ରାଜ୍ୟରେ ଯେକୌଣସି ବି ନିର୍ବାଚନ ହେଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ହୋଇଥାଏ ଚର୍ଚ୍ଚା। ବର୍ତ୍ତମାନ ଆସନ୍ତା ନିର୍ବାଚନ ଲାଗି ତାଙ୍କୁ ନେଇ ରାଜ୍ୟ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରଖିଥିବା ନିର୍ବାଚନ ମଣ୍ଡଳୀ ହେଉଛି ଚମ୍ପୁଆ। କାରଣ ରାଜ୍ୟ ରାଜକୋଷକୁ ଅଧିକ ରାଜକୋଷ ଦେଇଥାଏ ଏହି ନିର୍ବାଚନ ମଣ୍ଡଳୀ। ଏହା ସହିତ କ୍ଷମତାଶାଳୀ ଟ୍ୟାଗ୍ ଧରିଥିବା ସନାତନ ମହାକୁଡ଼ଙ୍କ ଦବଦବା ଏଠାରେ ସବୁଠୁ ଅଧିକ ରହିଛି। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନେତା ସନାତନ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ବିଧାୟକ ହେବା ପରେ ସାରା ଜିଲ୍ଲାରେ ତାଙ୍କ ଦବଦବା ବଢ଼ିଥିଲା। ରାଜ୍ୟ ସରକାରଙ୍କୁ କଡ଼ା ଟକ୍କର ଦେବା ପାଇଁ ଗଠନ କରିଥିଲେ ଏକ ନୂଆ ପାର୍ଟି, ଆଉ ଯାହାର ନାଁ ରଖିଥିଲେ ଜନସମୃଦ୍ଧି ପାର୍ଟି। ହେଲେ 2 ବର୍ଷ ପରେ ସନାତନ ନିଜ ଦଳରୁ ଇସ୍ତଫା ଦେଇଦେଲେ। ଗତ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିନଥିଲେ। ଏପର୍ଯ୍ୟନ୍ତ ବିଜେଡ଼ିରେ ସାମିଲ ହୋଇନଥିଲେ ମଧ୍ୟ ଦଳକୁ ସମର୍ଥନ ଦେଇ ଆସୁଛନ୍ତି। ଏଥର କିନ୍ତୁ ସେ ନିଶ୍ଚିତ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ ଏବେ କହି ବୁଲୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସନାତନ ପୂର୍ବ ଭଳି ବିଜେଡ଼ିକୁ ସମର୍ଥନ ଜାରି ରଖିବେ ନା ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିବେ? ଗତ ନିର୍ବାଚନରେ ସନାତନ ବିଜେଡ଼ିକୁ ସମର୍ଥନ କରିଥିଲେ। କେନ୍ଦୁଝର ଲୋକସଭା ଓ ଚମ୍ପୁଆ ବିଧାନସଭା ଆସନରେ ସେ ନିଜ ପସନ୍ଦର ପ୍ରାର୍ଥୀ ଦେଇ ସେମାନଙ୍କୁ ବିଜୟୀ କରାଇଥିଲେ। ଗତ 5 ବର୍ଷ ହେଲା ସନାତନ ବିଜେଡ଼ିକୁ ସହଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ଅନ୍ୟପଟେ କିଛିଦିନ ତଳେ ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ସେ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟି ତାଙ୍କୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦେବାକୁ ସର୍ତ୍ତ ରଖିଥିବା ଶୁଣାଯାଉଥିଲା। ତେବେ ଆସନ୍ତା ନିର୍ବାଚନରେ ସେ ବିଜେଡ଼ିକୁ ସମର୍ଥନ କରିବେ ନା ବିଜେଡ଼ି କିମ୍ବା ବିଜେପିରେ ସାମିଲ ହୋଇ ପ୍ରତିଦ୍ୱନ୍ଦିତା କରିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।